ବନ୍ଧୁଗଣ ନମସ୍କାର। ଆଜି ଆପଣ ସ୍ୱଳ୍ପ ନୋଟିସରେ ଆସି ପହଞ୍ଚିଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ସାଙ୍ଗରେ ଅଛନ୍ତି ଦଳର ଯିଏ ଲଢ଼ୁଆ ନେତ୍ରୀ, ଦଳର ଛାତ୍ର ଶାଖାର ଯିଏ ସଭାନେତ୍ରୀ ଇପ୍ସିତା ସାହୁ, ସେ ଆପଣଙ୍କୁ ଆଡ୍ରେସ୍ କରିବେ। ବନ୍ଧୁଗଣ, ଆମେ ବାରମ୍ବାର କହି ଆସିଛୁ ଯେ ରାଜ୍ୟରେ ଯେଉଁପରି ଭାବେ ବର୍ତ୍ତମାନ ବାଲି ଚୋରି ଚାଲିଛି, ତାହା ଗୋଟେ ଉଦ୍ବେଗଜନକ ସ୍ଥିତିରେ ଆସି ପହଞ୍ଚିଛି। ଆମେ ବାରମ୍ବାର, ଥରେ ନୁହେଁ, ବାରମ୍ବାର ଗ୍ରାସରୁଟ୍ରେ ପ୍ରୋଟେଷ୍ଟ ହେଇଛି। ଏଠି ଆମେ ବାରମ୍ବାର ପ୍ରେସ୍ କନଫରେନ୍ସ କରିଛୁ ଯେ ଆପଣ ଗଞ୍ଜାମ ଠାରୁ ଆରମ୍ଭ କରି ଯାଜପୁର ହେଲା, ବାଲେଶ୍ୱର ହେଲା, କେଉଁଝର ହେଲା, କେଉଁଝର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜାଗା, ସୁକିନ୍ଦା ହେଲା, ଆପଣଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ବାଲି ଚୋରି ଯେଉଁଟା ଆଗରୁ ଆମେ କେବେ ହେଲେ ବି ଓଡ଼ିଶାରେ ଏ ଏକ୍ସଟେଣ୍ଟରେ ଆମେ କେବେ ଦେଖିନଥିଲେ, ଆମେ ବର୍ତ୍ତମାନ ତାକୁ ଦେଖୁଛୁ। କେବଳ ବାଲି ଚୋରିରେ ଏଇଟା ସୀମିତ ମଧ୍ୟ ରହୁନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ବର୍ତ୍ତମାନ ବାଲି ଚୋରି ସହ ନଦୀର ଗତିକୁ ମଧ୍ୟ ବନ୍ଦ କରିବାର କ୍ଷମତା ଏ ସରକାର ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ହାତକୁ ଆସି ପହଞ୍ଚି ଯାଇଛି। ମୁଁ ଜାଣେ ନା ଆପଣ କେତେ ୟା ଭିତରକୁ ଯାଇଛନ୍ତି, କିନ୍ତୁ ଆପଣ ଯିବେ ବ୍ରାହ୍ମଣୀ ଠାରୁ ଆରମ୍ଭ କରି ବିଭିନ୍ନ ପଏଣ୍ଟରେ ବର୍ତ୍ତମାନ ତାକୁ ବାଟ ବନ୍ଦ କରି, ଦିଗ ପରିବର୍ତ୍ତନ କରି ତାକୁ ଆପଣ ଚେଷ୍ଟା କରୁଛନ୍ତି ଯେ ବାଲି କେମିତି ଲିଫ୍ଟ ହେବ। ଆଉ ଆଜି ଗୋଟେ ଏମିତି ସମୟ ଆସିଯାଇଛି ଯେ ବାଲି ବର୍ତ୍ତମାନ ଗୋଟେ ରେୟାର କମୋଡିଟି ଟାଇପ୍ର, ତାର ଦର ଏତେ ବେଶୀ ବଢ଼ି ବଢ଼ିକିରି ଯାଉଛି ଯେ ବର୍ତ୍ତମାନ ଜଣେ ସାଧାରଣ ଲୋକ ଆମ ପରି ଗୋଟେ ଘର ଯଦି ଚିନ୍ତା କରିବ, ସେ ଡରୁଛି ଘର କରିବା ପାଇଁ ଯେ ବାଲିର ଦର ଏତେ ବେଶୀ ବଢ଼ିଯାଇଛି। ଆଉ ଆଜି ଯେଉଁ ସ୍ଥିତିରେ ଆମେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରୁଛୁ, ଏ ଚର୍ଚ୍ଚା ଏଇଥିପାଇଁ ଆବଶ୍ୟକ, ଏଇଟା କେବଳ ଆଉ ଆଲିଗେସନ ସ୍ତରରେ ନାହିଁ। ଆମେ ଯେଉଁ ଆରୋପ ବୋଲି ଆପଣ ୟାକୁ କହିପାରିବେ ନାହିଁ। ଓଡ଼ିଶାର ସମସ୍ତ କଲେକ୍ଟର, ଜିଲ୍ଲାପାଳ ହୁଅନ୍ତୁ, ଓଡ଼ିଶାର ସମସ୍ତ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କର ଯେତେବେଳେ କନଫରେନ୍ସ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓପନଲି ତାଙ୍କୁ କହୁଛନ୍ତି ଯେ ବାଲି ଚୋରି ଆପଣ ରୋକନ୍ତୁ। ତାର ଅର୍ଥ କ'ଣ? ବାଲି ଚୋରି ଏତେ ବେଶୀ ବ୍ୟାପକ ହେଇଯାଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସ୍ପି ଆଉ କଲେକ୍ଟରକୁ ନିର୍ଦ୍ଦେଶ ଦଉଛନ୍ତି ବା ତାଙ୍କୁ ସୁଝାଅ ଦଉଛନ୍ତି ଯେ ଆପଣ ବାଲି ଚୋରିକୁ ଅଟକାନ୍ତୁ। କିନ୍ତୁ ଆପଣ ଟିକେ ଭାବିଲେ, ମୁଖ୍ୟମନ୍ତ୍ରୀ କହିବେ ଅଟକାନ୍ତୁ, କାହାକୁ ଆପଣ କହୁଛନ୍ତି ଅଟକେଇବେ ବୋଲି? ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି ଯେ ଶାସନ ତାଙ୍କର, ଭାରତୀୟ ଜନତା ପାର୍ଟିର ଶାସନ ବର୍ତ୍ତମାନ। ତା ଭାରତୀୟ ଜନତା ପାର୍ଟିର କର୍ମୀଗଣ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିଙ୍କ ହେଇଥିବା ଯେତକ ବାଲି ଚୋର ବର୍ତ୍ତମାନ ସାରା ଓଡ଼ିଶାରେ ୟାକୁ ଲୁଟ୍ କରିବା ପାଇଁ ଲାଗିଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଅସହାୟ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଲାଞ୍ଛନ ଆସିଲା। ଓଡ଼ିଶାର ଜଣେ ରାଜନେତା ତାଙ୍କୁ ଡାଇରେକ୍ଟ ଟିପ୍ପଣୀ ଦଉଛନ୍ତି ଯେ ଆପଣ ହେଉଛନ୍ତି ବାଲିଚୋର। ଜଣେ ଓଡ଼ିଆ ହିସାବରେ ମୁଁ ସେତେବେଳେ ଲଜ୍ଜିତ ଥିଲି। ସ୍ୱାଧୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏ ଟାଇପ୍ର ଲାଞ୍ଛନା କେବେ ଆସିନାହିଁ। ବିଭିନ୍ନ ଦଳର ସରକାର ଆସିଛି, ସରକାର ଯାଇଛି, କିନ୍ତୁ ଏ ଟାଇପ୍ର ଲାଞ୍ଛନା ଯେ ଗୋଟେ ନ୍ୟାସନାଲ ପାର୍ଟି ଆଉ ଗୋଟେ ନ୍ୟାସନାଲ ପାର୍ଟିର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ବାଲିଚୋରର ଆଖ୍ୟା ଦେବେ, ଆଉ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଚୁପ୍ ଯେ ସେ ଭଲ ଭାବେ ଜାଣିଛି ଯେ ଚୋରିର ବ୍ୟାପକତାଟା କେତେ ବେଶୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆପଣ ଗଞ୍ଜାମ କଥା ନିଅନ୍ତୁ, ମୁଁ ଜାଣେ ନା ଯେ ଆପଣ କେତେ ତା ଉପରେ ରିସର୍ଚ୍ଚ କରୁଛନ୍ତି। ଆପଣ କ'ଣ ବିଭୂତି ବାବୁକୁ ଛାଡ଼ି ଦେଇକରି ଗଞ୍ଜାମରେ ବାଲି ଚୋରି କଥା ଆପଣ ଭାବିପାରିବେ? ଲୋକେ ସେଠି ଟୁପୁର ଟାପର ହଉଛନ୍ତି। ଏଇ ବାଲି ଚୋରିକୁ ନେଇକରି ମର୍ଡର ମଧ୍ୟ ହଉଛି।
ଆପଣ କିନ୍ତୁ ପ୍ରଶ୍ନ କରିବେ ନାହିଁ କାହିଁ? ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର। ଆପଣ ଭାବନ୍ତୁ, ସୁକିନ୍ଦାରେ ଚୋରି ହେଉଛି, ଯୋଉ କମ୍ପାନୀ ପାଉଛି ସେ ମାନନୀୟ ମନ୍ତ୍ରୀଙ୍କର ସ୍ତ୍ରୀ। ଯଦି ଭାରତୀୟ ଜନତା ପାର୍ଟି ୟାକୁ ଡିନାଇ କରିବ, ଆମେ ପେପର ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆଶ୍ଚର୍ଯ୍ୟ ଯେ ଲାଞ୍ଛନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଇନଭଲ୍ଭ, ଲାଞ୍ଛନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ପରିବାର ଜଣେ ଧର୍ମଶାଳାର ବିଧାୟକ ସାଙ୍ଗରେ ଯୋଉଠି ବୁଲୁଛନ୍ତି, ତାଙ୍କୁ କୁହାଯାଉଛି ଯେ ସିଏ ହେଉଛନ୍ତି ଏକ ନମ୍ବର ବାଲି ଚୋର। ଭାରତୀୟ ଜନତା ପାର୍ଟି ଚୁପ୍। ସବକା ସାଥ ସବକା ବିକାଶ, ଏଟା କି ଟାଇପର ବିକାଶ, କାହାର ବିକାଶ? ଆମେ ଆଶ୍ଚର୍ଯ୍ୟ। ଆଉ ଆମେ ଆଶ୍ଚର୍ଯ୍ୟ ଯେ ରାଜନୀତିର ଦିଗ ବଦଳେଇବା ପାଇଁ ଆଉ ସବୁ ଜିନିଷ ଯୋଉଗୁଡ଼ା ଅବାନ୍ତର, ଯାହାର ଚର୍ଚ୍ଚାର ଏ ସମୟର କୌଣସି ଅବକାଶ ନାହିଁ, ସେସବୁ ବିଷୟରେ ଚର୍ଚ୍ଚା ହେଇପାରିବ। କିନ୍ତୁ ରାଜ୍ୟର ଲଘୁ ଖଣିଜ ଆପଣଙ୍କର ଯୋଉ ରେଟ୍ରେ ଲୁଟ୍ ହେଉଛି, ଆଉ ଯୋଉ ଲୁଟ୍ ଯୋଗୁଁ ଆଜି ମାଇନର ମିନେରାଲର ରେଭିନ୍ୟୁ 19.76%ରୁ କମିକିରି 9% ହେଇଗଲାଣି, ଏବଂ ଯୋଉ ତହବିଲକୁ ଆସୁଥିଲା 1485 କୋଟି ଆସି 600 କୋଟିରେ ପହଞ୍ଚିଲାଣି, ଆପଣ ତାକୁ ମଧ୍ୟ ପ୍ରଶ୍ନ କରିବେ ନାହିଁ। ଛୋଟ ଛୋଟ କଥାରେ ସିବିଆଇକୁ ସିବିଆଇର ଧମକ ଦଉଥିବା ଏ ସରକାର କାହିଁ ୟା ଉପରେ ଗୋଟେ ସିବିଆଇ ଲଗେଇ ଦଉନାହିଁ? ଜାଣିଯିବ ବହୁତ ଭଲ କରି ଯେ କିଏ ଚୋରି କରୁଛି କିଏ ନାହିଁ। ଏଥିରେ ଦୁଃଖୀ ନାହୁଁ। ଆପଣ ଯାହାକୁ ବାଲି ଚୋର ବୋଲି ଉପାଖ୍ୟାନ ଦିଆଯାଉଛି, ସେ ଲୋକକୁ ସାବାସୀ ଦଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ଯେ ୟାଙ୍କରି ଯୋଗୁଁ ଆମେ ଜିତିଲୁ। ରାଜନୀତି ଆଉ କେତେ ଲୋ ପଏଣ୍ଟକୁ ଯିବ? ଆପଣ କାଲି ହଠାତ୍ କିନି ତାଙ୍କ ପାଖକୁ ପ୍ରଶ୍ନ ପଚାରିଲେ ସିଏ ବୁଲେଇ ଦେବେ ଯେ ଅମୁକ ବର୍ଷରେ ହେଇଥିଲା, ତମୁକ ବର୍ଷରେ ହେଇଥିଲା, ତୁମେ ଉତ୍ତର ଦିଅ। ଯାହାକୁ ବାଲି ଚୋର ବୋଲି କୁହାହଉଛି ତାକୁ ଆପଣ ନିୟୋଜିତ କରୁଛନ୍ତି ନିର୍ବାଚନରେ, ଏବଂ ନିର୍ବାଚନ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି ସେତେବେଳେ ଆପଣଙ୍କର ପାଟି ଚୁପ୍। ଆମେ ଗୋଟେ ସିଷ୍ଟମାଟିକ ଅଭିଯାନ ଆରମ୍ଭ କରିବୁ। ଆପଣଙ୍କ ପାଖରେ ଏ ଘୋଷଣା ଆମେ ଆଜି କରୁଛୁ ଯେ ମାଇନର ମିନେରାଲ ହଉ, ମେଜର ମିନେରାଲ କ୍ଷେତ୍ରରେ ହଉ, ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଗୋଟେ ଅଭିଯାନ ଆରମ୍ଭ କରିବ, ଯୋଉଠି ଆଗ ଆପଣମାନଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଯିବ ଯେ ଆମର କେତେ ଅଛି ଆଉ କୋଉଠୁ କୋଉଠୁ ଲୁଟ୍ ହଉଛି, କିଏ କିଏ ସେ ଲୁଟ୍ ଦଉଛନ୍ତି। କିନ୍ତୁ ଆଶା କରିବା ଯେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି ଆପଣଙ୍କର ବିହାର ପାଟନା ଆଜି ଯାଇଛନ୍ତି, ମାନନୀୟ ନୀତିଶ କୁମାରଜୀ ଆଜି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀର ଓଥ ନେଉଛନ୍ତି। ଖୋଜିଲୁ ବଡ଼ ଜୋର ସେ କୋଉଠି ବସିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ତ କାହିଁକି ଭଲ କରି ଦେଖିପାରିଲି ନାହିଁ। ସେଇ ହେଉଛି ଓଡ଼ିଶାର ଅବସ୍ଥା ବର୍ତ୍ତମାନ। କିନ୍ତୁ ଦୁଃଖର କଥା, ଆପଣ ଦେଖା ନ ଯାଆନ୍ତୁ, ଅଦୃଶ୍ୟ ମିଷ୍ଟର ଇଣ୍ଡିଆନ ହେଇକିରି ଇଣ୍ଡିଆ ହେଇକିରି କାମ କରନ୍ତୁ, କିନ୍ତୁ ଦୁଃଖ ଆପଣ ଯାହାକୁ ନେଇକିରି ଯିବେ, ଯିଏ ଲୁଟ୍ କରିବ, ଯାହାର ପ୍ରତ୍ୟେକ ଦିନର ରୋଜଗାର ଉପରେ ପ୍ରଶ୍ନ ଆସୁଛି, ଆପଣ ତାକୁ ନେଇକିରି ଯିବେ ଇଲେକ୍ସନ ପାଇଁ, ତାକୁ ପୁଣି ସାବାସୀ ଦେବେ ଯେ ୟାରି ଯୋଗୁଁ ଆମେ ଜିତିଛୁ। କାଲି ସକାଳେ ମୁଁ ଗୋଟେ ମର୍ଡରରକୁ ନେଇକିରି ଦେଖେଇବି ୟାରି ଯୋଗୁଁ ମୁଁ ଇଲେକ୍ସନ ଜିତିଛି। ଆଉ କାହାକୁ କିଏ ରେପିଷ୍ଟକୁ ନେଇକିରି ଯିବ, ତାକୁ ଦେଖେଇବ, କହିବ ୟାରି ଯୋଗୁଁ ମୁଁ ଜିତିଛି। ଏଇ ହେଉଛି ଓଡ଼ିଶାର ରାଜନୀତିର ସ୍ତର ବର୍ତ୍ତମାନ। ଆଉ ତାକୁ ଡାଇଭର୍ଟ କରିବା ପାଇଁ ଗୋଟେ ସୁଚିନ୍ତିତ ୱେରେ ଭାରତୀୟ ଜନତା ପାର୍ଟି ଗୋଟେ ସୁଚିନ୍ତିତ ୱେରେ ଏସବୁ ରିଅଲ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କ'ଣ ନା ଦି ଚାରିଟା ଏଠୁ ସେଠୁ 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 ଏଖଣ୍ଡି ସେଖଣ୍ଡି ସେଖଣ୍ଡିକୁ ଡାକି ତମେ କହ, ତମେ ୟାଡୁ ସିଆଡୁ ଯାହା ପାରୁଛ ବସିକିରି ଗପ ଗପିଲେ କ'ଣ ଚାଲିବ, ଲୋକ ଦେଖିବେ, ଏନଗେଜଡ ହେବେ, କିନ୍ତୁ ରାଜ୍ୟ ରହିବ ନାହିଁ। ଏ ବାଲି ଚୋରିକୁ ଆମେ ଗୋଟେ ଶାଣିତ ଢଙ୍ଗରେ ବିଜେଡି ତାର ଆପ୍ରୋଚକୁ ଆଗେଇ ନେବ। ଆପଣଙ୍କର ସହଯୋଗ କାମନା କରୁଛୁ। ଅନୁରୋଧ କରୁଛି ଇପ୍ସିତାକୁ, ସେ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ।
ସମସ୍ତଙ୍କୁ ନମସ୍କାର। ଦୁଃଖର ସହ କହିବାକୁ ପଡ଼ୁଛି, ଓଡ଼ିଶା ଏବେ ବିକାଶର ବିପରୀତ ଦିଗରେ ଗତି କରୁଛି। ଯେତେବେଳେ ଓଡ଼ିଶାରେ ସବୁ ଜିନିଷ ଚୋରି ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ସେ ଟ୍ୟାଗ୍ ଲଗେଇଦେଲେ ସବୁଠୁ ବଡ଼ ଚୋରି ଆଉ ଅଧିକ ଚୋରି ହେଉଛି ବାଲି କ୍ଷେତ୍ରରେ।
ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଗୋଟେ ପରେ ଗୋଟେ ଘଟଣା। ପ୍ରଥମ କଥା ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ପି କଲେକ୍ଟର ମିଟିଂରେ ବାଲି ଚୋରିର କଥା କହୁଛନ୍ତି, ଭଲ ହୁଅନ୍ତା ଆଗାମୀ ସମୟରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳ ମିଟିଂରେ ମୁଖ୍ୟମନ୍ତ୍ରୀ ଯଦି ଟିକେ ବାଲି ଚୋରିର କଥା କୁହନ୍ତେ, ହୁଏତ ବାଲି ଚୋରି ଓଡ଼ିଶାରେ ଟିକେ କମ୍ ହେଇଯାଆନ୍ତା। କାରଣ ଆଜିକା ସମୟରେ ଓଡ଼ିଶାର ବାଲି ଚୋରିରେ ବିଜେପି ନେତା, ବିଜେପି କର୍ମୀ, ବିଜେପି ବିଧାୟକ ଏବଂ ବିଜେପି ସାଂସଦମାନେ ସମ୍ପୃକ୍ତ ରୂପରେ ଲିପ୍ତ ଅଛନ୍ତି, ଯାହାର ପ୍ରମାଣ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମ ବିଭିନ୍ନ ସମୟରେ ରଖିଛି। ପ୍ରଥମ ଘଟଣା ମୁଁ ଆରମ୍ଭ କରିବି ଯେଉଁ କଥା ବଡ଼ ଭାଇ ଡକ୍ଟର ଲେଲିନ ମହାନ୍ତି କହିଲେ, ଲିକୁ ସାହୁଙ୍କ କଥା, ଧର୍ମଶାଳା ବିଧାୟକଙ୍କ କଥା। ଆପଣମାନଙ୍କ ସମ୍ମୁଖରେ ବିଜେପିର ମାଇନରିଟି ସେଲ୍ର ସିକନ୍ଦର ବାବୁ ଅଭିଯୋଗ ଆଣିଥିଲେ, ତାଙ୍କର ପତ୍ନୀ ସେଇ ଖଣିଜ ଏବଂ ଲଘୁ ଖଣିଜ ପାଇଁ ଯେଉଁଭଳି ଭାବରେ ଲିକୁ ସାହୁ ତାଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଅନ୍ୟ ସମସ୍ତ କଥା ଲିକୁ ସାହୁଙ୍କ ବାବଦରେ ବଡ଼ ଭାଇ ଲେଲିନ ମହାନ୍ତି କହିଲେ। ଦ୍ୱିତୀୟ ଘଟଣା କହିବି, ଯେଉଁ ସୁକିନ୍ଦାର କଥା କହିଲେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯେଉଁ କଥା କହିଲେ, ଆଜିକା ସମୟରେ ସିଏ ଯେଉଁ ବାଲିର ଟେଣ୍ଡର ନେଇଛନ୍ତି ସେ କମ୍ପାନୀର ନାଁ ହେଉଛି Pradeep Mining and Construction Private Limited ଏବଂ ସେ କମ୍ପାନୀଟା ତାଙ୍କ ପତ୍ନୀଙ୍କ ନାଁରେ ଅଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ପ୍ରମାଣ ଫୋନ୍ରେ ଅଛି, ମୁଁ ଆପଣମାନଙ୍କୁ ସେଇଟା ସର୍କୁଲେଟ୍ କରିଦେବି ଗ୍ରୁପ୍ରେ। ବଡ଼ ଭାଇ, ଆପଣମାନଙ୍କୁ ସେ ପ୍ରମାଣ ଦେବାକୁ ଚାହୁଁଛୁ। ମନ୍ତ୍ରୀ ନିଜ ପତ୍ନୀଙ୍କ ନାଁରେ ଥିବା କମ୍ପାନୀରେ ଏ କାମକୁ ନେଇଛନ୍ତି। ଏବଂ ଆଗାମୀ ସମୟରେ ମୁଁ ଯଦି ଯିବି, ଗୋଟେ ପରେ ଗୋଟେ ପ୍ରମାଣ ଦେବି। ପ୍ରଥମ କଥା କହିବି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ସରକାରରେ ଯେଉଁ ଲଘୁ ଖଣିଜରେ ରାଜସ୍ୱ ଆସୁଥିଲା 1400ରୁ 1500 କୋଟି, ତା ବର୍ତ୍ତମାନ 600 କୋଟିକୁ ଖସିଯାଇଛି। ପ୍ରଥମ ଘଟଣା ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଗାଁର ଘଟଣା, ଯେଉଁଟା ଆପଣମାନେ ସେ ଭିଡ଼ିଓ ଆଣିଥିଲେ, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। ସେଠି ଗୋଟେ ଠାକୁରଙ୍କ ଜମି ଏରିଆରେ ସେଠିକାର ବିଜେପି ବିଧାୟକ ବାଲି ଚାଲାଣ କରୁଛନ୍ତି, ଚୋରା ବାଲି ଚାଲାଣ କରୁଛନ୍ତି। ଗାଁ ଲୋକମାନେ ତାଙ୍କୁ ବୁଦ୍ଧି ଶିଖେଇବାକୁ ଯାଇକି ସେ ରାସ୍ତାକୁ ଯେତେବେଳେ ଖୋଳିଦେଲେ, ରାତି ଅଧରେ ଗୁଣ୍ଡାମାନେ ଭୁଜାଲି ବନ୍ଧୁକ ଧରିକି ବନ୍ଧୁକ ମୁନରେ ରାସ୍ତା କାମ କଲେ। ବର୍ତ୍ତମାନ ସୁଦ୍ଧା ସେ ଗାଁ ଲୋକ ଯାଇ ଏସ୍ପି, କଲେକ୍ଟର, ବାରମ୍ବାର ଡିଜିଙ୍କୁ ଦେଖା କଲା ପରେ ତାର କୌଣସି ସଲ୍ୟୁସନ୍ ଆସିନାହିଁ। ପ୍ରଥମ ଘଟଣା ଢେଙ୍କାନାଳ ମାର୍ଥାପୁର ଘଟଣା। ଦ୍ୱିତୀୟ ଘଟଣା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଘଟଗାଁରେ ଆପଣମାନେ ନିଜେ ଦେଖିଥିଲେ, ସେ ଭିଡ଼ିଓଟା ସେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ମିଡ଼ିଆ ବି ଏଇଟାକୁ ଟେକ୍ ଓଭର କରିଥିଲା। ସେତେବେଳେ ଘଟଣା ଥିଲା, ଜଣେ ପୋଲିସ ଅଧିକାରୀ, ଜଣେ ମହିଳା ପୋଲିସ ଯେତେବେଳେ ବାଲି ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅଟକେଇବା ଯେତେବେଳେ ମହିଳା ପୋଲିସ ଜଣେ ଅଟକେଇବାକୁ ଯାଇଥିଲେ, ସେ ଅସଦାଚରଣର ଶିକାର ହେଇଥିଲେ ଏବଂ ସେ ଟ୍ରକ୍ ଚାଳକ ଜଣକ ହେଉଛନ୍ତି ଏମ୍ପି, କେଉଁଝର ଏମ୍ପି ଅନନ୍ତ ନାୟକଙ୍କର ପ୍ରତିନିଧି ଥିଲେ। ଏବଂ ଆଗାମୀ ଯଦି ମୁଁ ଘଟଣା ଯିବାକୁ ଚାହିଁବି, ଆପଣମାନେ ଟିକେ ଖବର ନିଅନ୍ତୁ, ବଡ଼ମ୍ବାର ଯିଏ ବିଧାୟକ ବିଜୟ ଦଳବେହେରା ଅଛନ୍ତି, ବାଲି ଏବଂ କଳାପଥର ଚୋରା ଚାଲାଣ କରିବା ପାଇଁ ଏବେ ସେ ନିଜ ନାଁରେ ଟ୍ରକ୍ କିଣିକି ଚୋରା ଚାଲାଣ କରିବା ଆରମ୍ଭ କଲେଣି, ନିଜ ଅଣ୍ଡରରେ ଟ୍ରକ୍ କିଣିକି। ଏବଂ ନୟାଗଡ଼ର ଖଣ୍ଡପଡ଼ାରେ ଆପଣ ଦେଖିବେ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାୟକ, ସେମାନେ ସିଏ ତ ଆଉ ଓଡ଼ିଶାର ନୁହେଁ, ବିହାରରୁ ଗୁଣ୍ଡା ଆଣିକି ରଖିକି ପଥର ଏବଂ ବାଲି ଚାଲାଣ ସେଠି କରୁଛନ୍ତି। ଆଗାମୀ ଆପଣ ଦେଖୁଥିବେ କଟକରେ ବର୍ତ୍ତମାନ ସିଡିଏ ଅଞ୍ଚଳରେ ଯେଉଁଭଳି ଭାବରେ ରାତି ରାତି ସେଠି ଟ୍ରକ୍ ଚାଲିଛି, ଦୁଇ ଜଣ ପୋଲିସ ସେଠି ଅଟକେଇବାକୁ ଚେଷ୍ଟା କଲେ ବୋଲି ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଇକି ତାଙ୍କୁ ମାରି ଦିଆଗଲା। ଆର କୌଣସି ଇନକ୍ୱାରି ହେଲାନି। ସେଠି କଟକରେ ଡିଜିଙ୍କର ଅଫିସ୍ ଥାଇକି ଇନକ୍ୱାରି ନ ହେଇକି ସେ ପୋଲିସକୁ ଆପଣ ଦେଖିଥିବେ ଭରଣ ପୋଷଣ ଦେଇ ସେ କେସ୍କୁ ସେଠି ବନ୍ଦ କରି ଦିଆଗଲା। ଯେଉଁ କଥା ବଡ଼ ଭାଇ ଲେଲିନ ମହାନ୍ତି କହୁଥିଲେ, ଏଇ ଏବେକାର ସମୟରେ ବିଜେପି ବାଲି ଚୋରି କରିବା ପାଇଁ ନଦୀର ଗତିପଥ ଆଜ୍ଞା ପରିବର୍ତ୍ତନ କରିଦେଉଛି। ଆପଣଙ୍କୁ ଗୋଟେ ଉଦାହରଣ ତ ବଡ଼ ଭାଇ ଦେଲେ, ଦ୍ୱିତୀୟ ଉଦାହରଣ ଦିଗ ପହଣ୍ଡିରେ ତିନି ଜଣ ମରିଗଲେ, ଜଣେ ମା, ଜଣେ ନାତୁଣୀ, ଜଣେ ଝିଅ, ତିନି ଜଣ ମରିଗଲେ। ତାର କାରଣ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବାହୁଦା ନଦୀରେ ସେଠିକାର ବିଧାୟକ, ଚିକିଟି ବିଧାୟକ ବାହୁଦା ନଦୀରେ ବାଲି ଯେଉଁଭଳି ଭାବରେ ଖୋଳିଲେ, ସେଠି ଆପଣ ଦେଖିଥିବେ ସେମାନେ ମା ଝିଅ ଜାଣିନାହାନ୍ତି, ବାଲି ଖୋଳିକି ନଈର ଗତିପଥ ପରିବର୍ତ୍ତନ ହେଇଛି, ସେ ଯିବେ କ'ଣ, ସେଠି ଭାସିକି ସେଠି ନଈରେ ମରିଗଲେ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି। ଗୋଟିଏ ଇଞ୍ଜିନ୍ ଦିଲ୍ଲୀରେ ଖଣିଜ ବୋହି ଚାଲିଛି ଏବଂ ଗୋଟିଏ ଇଞ୍ଜିନ୍ ଓଡ଼ିଶାରେ ଆଜ୍ଞା ଲଘୁ ଖଣିଜ ବାଲି, ଚୋରା ବାଲି ବୋହି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କି ଗୋଟିଏ ମାତ୍ର ଉପଦେଶ ଏଇଟା ଆଜ୍ଞା, ଏସ୍ପି କଲେକ୍ଟରଙ୍କୁ କହିବା ଅପେକ୍ଷା ନିଜ ଦଳର ବିଧାୟକ ଦଳର ମିଟିଂ ହେବାକୁ ଯାଉଛି, ହାଉସ୍ ହେବାକୁ ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳର ମିଟିଂରେ କହିକି ନିଜ ବିଧାୟକମାନଙ୍କୁ କଣ୍ଟ୍ରୋଲ କରନ୍ତୁ। ଓଡ଼ିଶାର ବାଲି ଚୋରି ଅଧା ବନ୍ଦ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ବୋଲି ଏଇଟା ଆପଣଙ୍କ ସମ୍ମୁଖରେ ସେ ମାନିଗଲେ। ଆଗାମୀ ସମୟରେ ବିଜୁ ଜନତା ଦଳ ଏଇ କଥାକୁ ନେଇ ଆଗାମୀ ବଢ଼ିବ, କାରଣ ଓଡ଼ିଶାର ରାଜସ୍ୱର କଥା, ଓଡ଼ିଶାର ଧନ ଜୀବନର କଥା, ଓଡ଼ିଶା ଲୋକଙ୍କର କଥା। ତେଣୁ ଆଗାମୀ ସମୟରେ ଲଢ଼େଇ ଜାରି ରହିବ। ଅନେକ ଅନେକ ଧନ୍ୟବାଦ।
ବନ୍ଧୁଗଣ, ଆଉ ଗୋଟେ ଛୋଟିଆ ଜିନିଷ ଖାଲି ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ ଅଛି। ଦେଖନ୍ତୁ, ଆଇନ କେମିତି ଦୋହରା ମାପଦଣ୍ଡ ମପାଯାଉଛି। ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣ କିଛି ଲୋକଙ୍କ ପାଇଁ ଆଇନ ଗୋଟେ ପ୍ରକାର, କିଛି ଲୋକଙ୍କ ପାଇଁ ଆଇନ ଅଲଗା। ଏଠି ବିଧାୟକ ଚୋରି କରିବେ ବାଲି, ଆପଣ ତାଙ୍କୁ ନେଇକି ଶୀର୍ଷାସନରେ ବସେଇବେ, ଆପଣଙ୍କର ସଭାପତି କହିବେ ଯେ ୟାରି ଯୋଗୁରୁ ଆମେ ଜିତିଲୁ। କିନ୍ତୁ ଦୁଃଖର କଥା, ଆପଣ ଥଣ୍ଡା, ଗତ 2 ଦିନ ତଳେ ଭୁବନେଶ୍ୱର ଦେଶ ଭିତରେ ସବୁଠାରୁ ଥଣ୍ଡା ସହର ଥିଲା, ସବୁଠୁ ଲୋଏଷ୍ଟ ଟେମ୍ପରେଚର ଭୁବନେଶ୍ୱରରେ। ବିନା କୌଣସି ନୋଟିସ୍, ବିନା କୌଣସି ଖବର, ବିନା କୌଣସି ପୂର୍ବରୁ ଯେଉଁ ଲଟକା ଯେମିତି ଲାଗେ ଲଟକା, ଆପଣ ସାଲିଆ ସାହିରେ ଘରଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ଯେଉଁଠି ବେଆଇନ କନଷ୍ଟ୍ରକ୍ସନ ରହିବ, ଭାଙ୍ଗିବାର ଅଧିକାର ରାଜ୍ୟ ସରକାରର ଅଛି, କିନ୍ତୁ ଟିକେ ମଣିଷ ପଣିଆ ସେଠି ତ ଦେଖାନ୍ତୁ। ଯେଉଁ ବାଲି ମାଫିଆକୁ ଆପଣ ନେଇକିରି ମୁଣ୍ଡରେ ଥୋଉଛନ୍ତି, ତାକୁ ଥୋଇଲା ବେଳକୁ କଷ୍ଟ ହଉନାହିଁ। ଏ ଲୋକଙ୍କୁ ଟିକେ ସମୟ ଦେଇଥିଲେ କ'ଣ ଅସୁବିଧା? ଆମେ ସେ ଜିନିଷ ବୁଝିପାରୁନାହୁଁ। ଜଷ୍ଟ ଦ ଅପୋଜିଟ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକ ତଳେ କଲେକ୍ଟର ଶୋଇପଡ଼ିଲେ, ଏସ୍ପି ଶୋଇପଡ଼ିଲେ, କନଫରେନ୍ସ ଏଠି ଆଟେଣ୍ଡ କରୁଛନ୍ତି ଆସିକିରି ଯେଉଁମାନେ ଅପାରଗ ଅଥର୍ବ ଲୋକ। ଡିଆଇଜି, ଆଇଜି, ଲ ମିନିଷ୍ଟର, କାହା ଉପରେ ଆକ୍ସନ ନାହିଁ। ଆକ୍ସନ କ'ଣ? କିଛିଟା ପୋଲିସ ଅଫିସର ଉପରେ। ଆମେ ଆଶ୍ଚର୍ଯ୍ୟ, ଏ ଜିନିଷ କାହିଁକି କରାଯାଉଛି? ଆଇନଟା ସମସ୍ତଙ୍କ ପାଇଁ ସମାନ ହଉ। ବାଲି ଯିଏ ଚୋରି କରୁଛି ତାକୁ ବନ୍ଧା ହଉ। ଯୋଉଠି ବିଭ୍ରାଟ ହେଉଛି, ଜୀବନ ଯାଉଛି, ପୁରୀରେ ଶରଧାବାଲିରେ ଯୋଉ ଜୀବନ ଗଲା, ଯିଏ ପ୍ରକୃତ ଦୋଷୀ, ନହେଲେ ଜଗନ୍ନାଥ କେବେ ସହିବେନି। ପ୍ରକୃତ ଦୋଷୀକୁ ଏ ରିପୋର୍ଟ ଲୁଚେଇଛି, ଅନୁଗର୍ଗଙ୍କର ରିପୋର୍ଟ। ଦୋଷୀ ଯାହାକୁ ବୋଲି ଇଙ୍ଗିତ କରୁଛନ୍ତି, ଆଜି ଗୋଟେ ଏସିଏଫ୍କୁ ଧରି ସମସ୍ତେ ଡେଉଁଛନ୍ତି ଛାତା ଉପରେ, ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା। କିରେ, କଲେକ୍ଟର ସେଦିନ ଯିଏ ଥିଲେ ତାକୁ କ'ଣ ଫୁଲମାଳ ଦେଇକରି ବସେଇବ ବୋଲି ବସେଇଛ? ଏସ୍ପି ଯିଏ ଥିଲେ କନଫରେନ୍ସ ଆଟେଣ୍ଡ କରିବ ବୋଲି ବସୁଛ? ସେମାନେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ତାଙ୍କର କାମ ଥିଲା ସେଠି ଗୋଟେ ମାନେ ରଥ ତିନିଟା ଯାକ ପ୍ରଥମ ଥର ବାହାରି ପାରିନି, ପହଞ୍ଚି ପାରିନି, ୟାକୁ ଏତେ ସୁନ୍ଦର ନିଦ୍ରା ହେଇଯାଇଛି। ପ୍ରଭାତୀ ପରିଡ଼ା ବି ମାନେ ନିଦ ହେଇଯାଇଛି ତାଙ୍କୁ। ଦିଟା ଡିଫରେଣ୍ଟ ଆଇନ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଡବଲ ଇଞ୍ଜିନର ଆଉ କେଉଁ ଇଞ୍ଜିନର ହ୍ୱିସିଲ୍ ହଉ, ସମସ୍ତଙ୍କ ପାଇଁ ସମାନ ରହୁ। ବାଲି ମାଫିଆ ଧରା ପଡ଼ନ୍ତୁ ଏବଂ ଯିଏ ଦୋଷୀ ଯୋଉଠି ତାଙ୍କ ପ୍ରତି ଶକ୍ତ ଆକ୍ସନ ହଉ। ଆଉ ଏଇ ଗରିବ ଲୋକଙ୍କୁ ଯୋଉଠି ତମେ ହଠାତ୍ କିନି ରାତି ଅଧିଆ ଭାଙ୍ଗୁଛ, ଥରେ ଭାବ, ଏତେ ଥଣ୍ଡାରେ ଟିକେ ମଣିଷ ପଣିଆ ତ ଦେଖେଇଥିଲେ ହେଇଥାନ୍ତା। ସେଇଟା ନ ଦେଖେଇକିରି ଯଦି ତମେ ବାହାରିବ, ଭାବିବ ତମେ ରାମ୍ବୋ ଆଉ ସବୁଠୁ ବଡ଼ ମାନେ 500 ଇଞ୍ଚ ଛାତି ଧରିକି ବୁଲୁଛ, ତାହେଲେ ଲୋକ ହସିବେ, ଲୋକ ହସା। ଧନ୍ୟବାଦ।
ବାବୁ, ଲିପୁ ସାହୁ ତାଙ୍କ ଦଳର ବିଧାୟକ ନୁହଁ, ସେ ସ୍ୱାଧୀନ ବିଧାୟକ। ତେଣୁକରି ସେଠି ମନମୋହନ ସାମଲ ତାଙ୍କୁ ଶ୍ରେୟ ଦେଉଛନ୍ତି। ସ୍ୱାଧୀନ ବିଧାୟକ ଯେ ଏପର୍ଯ୍ୟନ୍ତ ସେ ଦଳରେ ଔପଚାରିକ ଭାବେ ସାମିଲ ହେଇନାହାନ୍ତି, ସେ ବାବଦରେ ଆପଣଙ୍କ ଦଳ କ'ଣ କଥା?
ପବ୍ଲିକ ରିପ୍ରେଜେଣ୍ଟେସନ, ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆପଣ। ପବ୍ଲିକ ରିପ୍ରେଜେଣ୍ଟେସନ ଆକ୍ଟ କହୁଛି ଜଣେ ସ୍ୱାଧୀନ ବିଧାୟକ ଯାଇକିରି ଗୋଟେ ଦଳର ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରିପାରିବ ନାହିଁ। ଏ ପ୍ରଶ୍ନଟା ଯଦି ମନମୋହନ ସାମଲଙ୍କୁ ଆଗରୁ ପଚରା ଯାଇଥାନ୍ତା ଯେ ଆଇନ କହୁଛି ଜଣେ ସ୍ୱାଧୀନ ବିଧାୟକ କ୍ୟାମ୍ପେନ୍ କରିପାରିବ ନାହିଁ, ତାହେଲେ ବହୁତ ଭଲ ହେଇଥାନ୍ତା। ଯଦି ସେଠି ଯାଇକିରି ବସୁଛ, ସବୁ ମିଟିଂରେ ବସ୍ ସାଜୁଛ, ହେଲିକପ୍ଟର ଯୋଉଟା ଝୁଲିକିରି ଥିଲା, ଯୋଉଥିରେ ବଡ଼ ବଡ଼ ନେତା ଅପେକ୍ଷା କରିଥିଲେ ଆମର ଜଣେ ଚେୟାରମ୍ୟାନକୁ ଆଣିବେ, ଆପଣଙ୍କର ଗଣମାଧ୍ୟମରେ ଧାଇଁ ଧାଇଁକିନି ସ୍କ୍ରୋଲ ଚାଲିଲା ଯେ ହେଇ ଜଣେ ନୂଆପଡ଼ାର ଜଣେ ଚେୟାରମ୍ୟାନ ଆସି ଜଏନ୍ କରିବେ। ଆପଣ ଜାଣିଛନ୍ତି, ହେଲିକପ୍ଟର ରଖି ଗାମୁଛା ବେକରେ ପକେଇ, ଦିଟା ଗାମୁଛା ହାତରେ ଧରି ବଡ଼ ବଡ଼ ନେତା ଅପେକ୍ଷା କରିଥିଲେ ଯେ ଆମେ ଚେୟାରମ୍ୟାନକୁ ଚୋରେଇକି ନେଇଯିବୁ। ଚେୟାରମ୍ୟାନକୁ ଆମେ ଧନ୍ୟବାଦ ଦେବୁ ଓପନ ଫୋରମରେ ଯେ ତାର ସେତିକି ସତ୍ସାହସ ଥିଲା, ସେ ନେଗ୍ଲେକ୍ଟ କଲେ, କହିଲେ ମୁଁ ଯିବିନି, ସେ ନବୀନବାବୁଙ୍କ ସାଙ୍ଗରେ ରହିଲେ। ଏଇଟା ହେଉଛି ସତ୍ୟ। ଆଉ ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏ ପ୍ରଶ୍ନଟା ମନମୋହନ ବାବୁଙ୍କୁ ଯଦି ପଚରାଯାଏ ଯେ ଆଜ୍ଞା ଗୋଟେ ସ୍ୱାଧୀନ ବିଧାୟକ ଆଇନତଃ କ୍ୟାମ୍ପେନ୍ କରିପାରିବନି ଜଣେ ରୁଲିଂ ପାର୍ଟି ପାଇଁ, ତାକୁ କେମିତି ୟୁଜ୍ କରୁଥିଲେ, ତାର ଉତ୍ତର ଦେଲେ ଆପଣ ଜାଣିପାରିବେ ଯେ ସେ ସେଇଠି ବ୍ୟବହାର କରିଥିଲେ ଏଠି ତାଙ୍କର ବେପାରଟାକୁ ବଢ଼େଇବା ପାଇଁ। ଧନ୍ୟବାଦ। ହଁ, ଅଛି। ମୁଁ ଚାହିଁବି ଯେ ତଥ୍ୟ ପ୍ରମାଣ ସହିତ ଆପଣ କେତେବେଳେ ଯାଇକିରି ଯଦି ଦେଖିବେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ବ୍ରାହ୍ମଣୀର ଦିଗ ପରିବର୍ତ୍ତନ ହେଇଛି କି ନାହିଁ, ରେଭିନ୍ୟୁ କଲେକ୍ସନ ମାଇନର ମିନେରାଲର କମିଛି କି ନାହିଁ, ଏଇଟା ତ ତଥ୍ୟ ଅଛି। ଏଇଟା ତ ମାନେ ଯେତେବେଳେ ବିଧାନସଭାର ତଥ୍ୟ। ଆଉ ବାକି ଯୋଉ ଆପଣଙ୍କ ପାଖରେ ତ ଯୋଉ ଅର୍ଡରରେ ମନ୍ତ୍ରୀଙ୍କର ସ୍ତ୍ରୀକୁ କାମ ଦିଆହେଇଛି, ସେ ଉପରେ କ୍ଲାରିଟି।
ମନ୍ତ୍ରୀ।
ଆଉ ମୁଖ୍ୟମନ୍ତ୍ରୀ ଓପନ କନଫରେନ୍ସରେ ଚିଫ ମିନିଷ୍ଟର ଅଫ ଓଡ଼ିଶା, SP ଆଉ କଲେକ୍ଟର କନଫରେନ୍ସରେ ଓପନଲି ମାନୁଛନ୍ତି ଯେ ବାଲି ଚୋରି ବହୁତ ବଢିଯାଇଛି, ତାକୁ ଆପଣ ଅଟକାନ୍ତୁ। ଆଉ କ'ଣ ପ୍ରମାଣ ଦରକାର?
ଆଉ ଗୋଟେ ପ୍ରଶ୍ନ, ଆପଣ ଯୋଉ କହିଲେ ଯେ ସେଲେସାହି ଘର ଭଙ୍ଗା ହେଉଛି, ଆପଣ ଟ୍ରାଇବାଲ ମିଶନରେ ଅନେକ ଲୋକଙ୍କୁ ଘର ଦେଇଥିଲେ, କାହିଁକି ଲୋକମାନେ ସେଠି ରହିଲେ?
ସେମିତି ନାହିଁ। ଭୁବନେଶ୍ୱର ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ। ସାରା ରାଜ୍ୟରୁ ଲୋକ ଆସୁଛନ୍ତି, ବିଭିନ୍ନ ଲୋକ ଆସି ପହଞ୍ଚିକିରି ପ୍ରାୟ ଟ୍ରାଇବାଲ ଲୋକ ସେଠି ରହୁଛନ୍ତି। ତାଙ୍କର ଟ୍ରାଇବାଲ ରାଇଟ୍ ହିସାବରେ ସିଏ ଭାବୁଛନ୍ତି ସେଠି ରହିବେ। କାହିଁ ସେ ଅଞ୍ଚଳ ଯାକ ହେଉଛି ଫରେଷ୍ଟ ଲ୍ୟାଣ୍ଡ। ଆପଣ ଏଇଟା ଛୋଟିଆ ଜିନିଷ ନୁହେଁ, it's a huge scam. ଅଞ୍ଚଳ ଯାକ ଫରେଷ୍ଟ ଲ୍ୟାଣ୍ଡ। ସେ ଫରେଷ୍ଟ ଲ୍ୟାଣ୍ଡରେ ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଘର ତ ଭାଙ୍ଗୁନାହାନ୍ତି। ଆମେ ଏତିକି କହୁଛୁ, ଏ ଥଣ୍ଡା ଦିନରେ ଆଇନକୁ ପ୍ରଣୟନ କଲାବେଳେ ଯଦି କଲେକ୍ଟରକୁ ରକ୍ଷା କରିପାରୁଛ ପୁରୀରେ, ଯଦି ପ୍ରଭାତୀ ମ୍ୟାଡାମକୁ ରକ୍ଷା କରିପାରୁଛ ପୁରୀର ଘଟଣା ପାଇଁ, ଏଠି ତାଙ୍କୁ ରାତି ଅଧିଆ ବାଡ଼େଇକିରି ଭାଙ୍ଗିବାର ଲାଭ କ'ଣ? ହାଇକୋର୍ଟର ଅର୍ଡର ଅଛି, ଭାଙ୍ଗିବା, ଆମେ ଦିଗ ନେଇକିରି ଭାଙ୍ଗିବା, କିନ୍ତୁ ମଣିଷ ପଣିଆ ଟିକେ ନ ରଖିଲେ ଆମେ କେହି ବଞ୍ଚିପାରିବା ନାହିଁ। ଧନ୍ୟବାଦ।
ଆଉ ଗୋଟେ କି ଯଦି ଫରେଷ୍ଟ ଲ୍ୟାଣ୍ଡ, ତାହେଲେ ଗାନ୍ଧୀ ଇନଷ୍ଟିଚ୍ୟୁଟର ପାଚେରୀ ବି ଭାଙ୍ଗି ପାରିଲେନି, କିନ୍ତୁ ଏପଟେ ଘର ଭଙ୍ଗା ହେଇଛି।
ମୁଁ ତ ଆପଣଙ୍କୁ ତଥ୍ୟ ଦେଲି ଯେ ଅନେକ, ମୁଁ ତ କହିଲି ଯେ ବଡ଼ ବଡ଼ ବିଲ୍ଡିଂ ଅଛି, ତାକୁ ଛୁଇଁ ପାରୁନାହାନ୍ତି। ଏ ସରକାରର ଯଦି ଏତେ ମର୍ଦପଣିଆ ଦେଖାଉଛି, ଭାଙ୍ଗୁ ଆଗ ତାକୁ। ଏ ଗରିବ ଲୋକଙ୍କୁ ପିଟିକି ଭାଙ୍ଗିଲେ ଜଗନ୍ନାଥ ଅଶାନ୍ତି ହେବେ। ଏପଟେ ତ ତମେ ମିଛ ତଥ୍ୟ ଦେଇକିରି ଭୁଲ ରିପୋର୍ଟରେ ଲୋକଙ୍କୁ ଦଣ୍ଡିତ କରୁଛ, ସେପଟେ ଗରିବ ଲୋକଙ୍କୁ ଇଏ।